କ'ଣ? ମୋତେ କାହିଁକି ଏମିତି ଲାଗୁଛି? ଇଏ କ'ଣ? ରକ୍ତ? ରକ୍ତ କୋଉଠୁ ଆସିଲା? ମୁଁ ତ କୋଉଠି ପଡ଼ିନି କି ମୋର କୋଉଠି ଖଣ୍ଡିଆ ଖାବରା ବି ହେଇନି। ତାମାନେ କ'ଣ ମୁଁ ମରିଯିବି? ମୁଁ ମରିଯିବି।
ଚାଲ ବସୁଧା, ଯିବା।
ତମେ ଯାଅ, ମୁଁ ଯାଉଛି।
ହଉ।
ଆରେ ଦିଦି, ତୁ ବସୁଧାକୁ ଦେଖିଛୁ?
ନା, ସେ ତ ସ୍କୁଲରେ ଥିଲା, ଆମ ସହିତ ଆସିନି।
କୁଆଡ଼େ ଗଲା? ଆରେ ବସୁଧା, ତୁ କ୍ଲାସ ରୁମରେ କ'ଣ କରୁଛୁ? ଆରେ କ'ଣ ହେଇଛି, କାନ୍ଦୁଛୁ କାହିଁକି?
ମ୍ୟାଡ଼ାମ୍, ମୋର ସ୍କର୍ଟରେ ବ୍ଲଡ୍ ଲାଗିଛି। ମୁଁ କୋଉଠି ପଡ଼ିନି କି ମୋର ଖଣ୍ଡିଆ ଖାବରା ବି ହେଇନି।
ବସୁଧା, ଏଇଟା ତୋର ଫାର୍ଷ୍ଟ ପିରିୟଡ଼।
ସେଟା କ'ଣ ମ୍ୟାଡ଼ାମ୍?
ପିରିୟଡ଼ ସବୁ ଝିଅଙ୍କର ହୁଏ, ମାନେ ତୁ ଏବେ ବଡ଼ ହଉଛୁ।
ମୋତେ ବହୁତ କଷ୍ଟ ହେଉଛି ମ୍ୟାଡ଼ାମ୍, ଡର ବି ଲାଗୁଛି।
ମୁଁ ଜାଣିଛି, ତୋର କିଛି ବି ହେଇନି, ତୁ ସୁରକ୍ଷିତ ଅଛୁ। ଚାଲ ହଷ୍ଟେଲ ଯିବା, ମୁଁ ତୋତେ ସବୁ ବୁଝେଇଦେବି, ହେଲା? ଆସ।
ନାରୀ ଜୀବନଟା ଭାରି ଅସଜଡ଼ା, ନାରୀ ଜୀବନଟା ଭାରି ଅସଜଡ଼ା, ତା ପାଇଁ ହସ ବି ଅଧା, ଲୁହ ବି ଅଧା, ତା ପାଇଁ ହସ ବି ଅଧା, ଲୁହ ବି ଅଧା। ସିଏ ତ ତ୍ୟାଗର ମୂରତି, ଧନ୍ୟତା ସହନ ଶକତି। ନିଜ ଛାତି ଚିରି ନିଜ ରକତରେ ନିଜେ ପୁଣି, ନିଜ ଛାତି ଚିରି ନିଜ ରକତରେ ନିଜେ ପୁଣି ହୁଏ ଓଦା। ବସୁଧା ସେ ବସୁଧା, ବସୁଧା ସେ ବସୁଧା।
ପ୍ରଥମେ ପ୍ୟାକେଟରୁ ନାପକିନ୍ଟାକୁ ବାହାର କରିବ। ତା ଭିତରେ ଯେଉଁ ପ୍ଲାଷ୍ଟିକ୍ ଟିପ୍ଟି ଥିବ ତାକୁ ବି ବାହାର କରିବ। ତାପରେ ନାପକିନ୍ଟିକୁ ଅଣ୍ଡରୱେର୍ର ମଝି ପୋର୍ସନରେ ରଖିବ। ସମୟ ସମୟରେ ନାପକିନ୍ଟିକୁ ବଦଳେଇବ। ପ୍ରତି 4-6 ଘଣ୍ଟାରେ ଯେତେବେଳେ ନାପକିନ୍ଟି ଭିଜିଯାଏ ତାକୁ ବଦଳେଇ ଦେବ। ବ୍ୟବହୃତ ନାପକିନ୍କୁ ପେପରରେ ଅଥବା ନାପକିନ୍ର ପ୍ୟାକେଟରେ ର୍ୟାପ୍ କରିକି ଡଷ୍ଟବିନ୍ରେ ପକାଇଦେବ। ମନେ ରଖ, ନାପକିନ୍କୁ ବଦଳେଇବା ପରେ ସାବୁନରେ ଭଲରେ ହାତ ଧୋଇବ।
ଏଇଟା କ'ଣ ମୋତେ ସବୁଦିନ ପିନ୍ଧିବାକୁ ପଡ଼ିବ?
ଧେତ୍ ବୋକି, ପିରିୟଡ଼ ସମୟରେ କେବଳ ଆକୁ ୟୁଜ୍ କରିବୁ, ତାହା ପୁଣି 4ରୁ 6 ଦିନ।
ମୋତେ କ'ଣ ସବୁଥର ଏମିତି କଷ୍ଟ ହେବ?
ବେଳେବେଳେ କଷ୍ଟ ହେବ, ସେଥିପାଇଁ ହଟ୍ ୱାଟର ବ୍ୟାଗ୍ ୟୁଜ୍ କଲେ କଷ୍ଟ କମିଯିବ। ଆଉ ସେଇଟା ମୁଁ ତୋ ପାଇଁ ନେଇ ଆସିବି, ହେଲା? ଯା, ଏବେ ଫ୍ରେଶ୍ ହେଇକି ତାକୁ ଲଗେଇ ଦେଇକି ଆସ।
ହ୍ୟାଲୋ।
ହଁ ମ୍ୟାଡ଼ାମ୍, ନମସ୍କାର। ବସୁଧାର ମା କହୁଥିଲେ?
ହଁ, ମୁଁ ବସୁଧାର ମା କହୁଥିଲି, କୁହନ୍ତୁ।
ମ୍ୟାଡ଼ାମ୍, ଆଜି ବସୁଧାର ପ୍ରଥମ ପିରିୟଡ଼ ହେଇଗଲା।
କ'ଣ, ପିରିୟଡ଼ ହେଇଗଲା? ଆଚ୍ଛା ହଉ, ଠିକ୍ ଅଛି। ତାକୁ ପୁଅମାନଙ୍କଠୁ ଅଲଗା ରଖନ୍ତୁ। ସିଏ ଏବେ ଅଶୌଚ, ସେ ମୁଣ୍ଡ ଧୋଇକି ଗାଧେଇବନି। ମୁଁ କାଲି ଯାଉଛି ଆଉ ତାକୁ ଘରକୁ ନେଇ ଆସିବି।
ଠିକ୍ ଅଛି, ଆପଣ ପ୍ରଥମେ ଆସନ୍ତୁ। ଆସିଲା ପରେ ଆମେ ତାକୁ ଗାଇନୋଲୋଜିଷ୍ଟ ପାଖକୁ ନେଇଯିବା, ତାପରେ ଦେଖିବା କ'ଣ ଅଛି।
ଠିକ୍ ଅଛି। ନମସ୍କାର।
ନମସ୍କାର, ନମସ୍କାର, ବସ। କ'ଣ ହେଇଛି?
ମ୍ୟାଡ଼ାମ୍, ବସୁଧାର ପ୍ରଥମ ପିରିୟଡ଼ ହେଇଯାଇଛି।
ଓ, କେବେ?
କାଲି ହେଲା।
ଆଚ୍ଛା, ତାମାନେ ଆଜି ସେକେଣ୍ଡ ଡେ। ବେଟା, କେମିତି ଲାଗୁଛି ତମକୁ?
ମୋତେ ସମସ୍ତେ ମନା କରୁଛନ୍ତି କାହା ସହ ବି କଥା ହେବା ପାଇଁ, କିନ୍ତୁ କାହିଁକି? ତା ମାନେ କଣ ମୁଁ କବାଡି ବି ଖେଳିପାରିବିନି?
ବସୁଧା, ଗୋଟେ କଥା କହୁଛି ଶୁଣ। ତମେ ଯେତେ ବି ନାରୀ ଦେଖୁଛ, ଯେମିତିକି ତୁମ ମା, ମୁଁ, ୱାର୍ଡେନ୍, ପୃଥିବୀରେ ସବୁ ନାରୀମାନଙ୍କର ପିରିୟଡ଼୍ସ ହୋଇଥାଏ। ସେଥିପାଇଁ ତ ନାରୀ ହେଉଛନ୍ତି ଈଶ୍ୱରଙ୍କର ଏକ ଭିନ୍ନ ସୃଷ୍ଟି। ଆଉ କିଏ କହିଲେ କିଛି କାମ କରିପାରିବନି? ଯେମିତିକି ତମ ମା ତୁମର କେୟାର ନେଉଛନ୍ତି, ୱାର୍ଡେନ୍ ହଷ୍ଟେଲରେ କେୟାର ନେଉଛନ୍ତି, ମୁଁ ଯେମିତି ପେସେଣ୍ଟମାନଙ୍କର କେୟାର ନେଉଛି, ସବୁ କିଛି କରିପାରିବ।
ମୋତେ ବହୁତ ଦୁର୍ବଳ ଲାଗୁଛି, ଗୋଡ଼ ହାତ ବି ବିନ୍ଧା ହେଉଛି।
ତୁମେ ଆଦୌ ଅସୁସ୍ଥ ନୁହଁ। ତୁମେ ବର୍ତ୍ତମାନ କିଶୋରୀରୁ ନାରୀ ହେବାକୁ ଯାଉଛ, ଆଉ ଯାହାକି ତମ ଭିତରେ ସମ୍ପୂର୍ଣ୍ଣତା ଆଣି ଦେଉଛି, ବୁଝିଲ? 28 ଦିନ ପିରିୟଡ଼୍ସ ହୁଏ, ଆଉ ଏଥିରେ ଡରିବାର ବି ବିଲକୁଲ ନାହିଁ। 2-4 ଦିନ ଲେଟ୍ ବି ହେଇପାରେ। ଶୁଣ, ପିରିୟଡ଼ ସମୟରେ କୌଣସି କଥା କାହାକୁ ଲୁଚେଇବନି, ଯେକୌଣସି ଗୁରୁଜନଙ୍କ ସହିତ କଥା ହେବ। କ'ଣ ବୁଝିଗଲ ତ?
ଧନ୍ୟବାଦ ମ୍ୟାଡ଼ାମ୍, ଏବେ ଆମେ ଆସୁଛୁ।
ମୁଁ କ'ଣ କହୁଥିଲି କି ମ୍ୟାଡ଼ାମ୍, ମୁଁ ଏଥର ବସୁଧାକୁ ନେଇକି ଘରକୁ ଯାଉଛି।
ମ୍ୟାଡ଼ାମ୍, ବସୁଧା ଯେତେ ଥର ପିରିୟଡ଼ ହେବ, ଆପଣ କ'ଣ ସବୁଥର ଏମିତି ଘରକୁ ନେଇକି ଯିବେ? ଆଉ ତା ଛଡ଼ା ଆପଣ ତ ଜାଣିଛନ୍ତି ଟିଏସ୍ଜି ଗୁରୁକୁଳରେ କେତେ ସାରା ଝିଅ ପାଠ ପଢ଼ୁଛନ୍ତି, ଆଉ ସେମାନଙ୍କ ମଧ୍ୟରୁ ବହୁତ ଜଣ ପିରିୟଡ଼ ମଧ୍ୟ ହୁଅନ୍ତି। ତା ବୋଲି ସମସ୍ତେ କ'ଣ ଘରକୁ ଯାଆନ୍ତି? ତା ଛଡ଼ା ଆମେ ସମସ୍ତଙ୍କର ପ୍ରପର୍ ଦାୟିତ୍ୱ ନେଉ, ଆପଣ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି।
ଠିକ୍ ଅଛି ମ୍ୟାଡ଼ାମ୍, ମୋ ଝିଅ ଆପଣଙ୍କୁ ଲାଗିଲା।
ଠିକ୍ ଅଛି।
ମୁଁ ଆସୁଛି।
ମ୍ୟାଡ଼ାମ୍, କାଲି ମୁଁ କ୍ଲାସ୍କୁ ଯିବିନି। ଯଦି କ୍ଲାସ୍ରେ ଲିକ୍ ହେଲା, ତାହେଲେ ସମସ୍ତେ ମୋ ଉପରେ ହସିବେ ଆଉ ମୋତେ କମେଣ୍ଟ ବି ମାରିବେ, ଆଉ ମୁଁ କବାଡି ବି ଖେଳିପାରିବିନି।
ଆରେ ଶୁଣ, ପିରିୟଡ଼ରେ ଲାଜ କରିବାର କିଛି ନାହିଁ। ତୁ ଜାଣିଛୁ, ଅଲମ୍ପିକରେ ମହିଳା ଖେଳାଳି ପିରିୟଡ଼ରେ ବି ମେଡ଼ାଲ ଜିତିଛନ୍ତି। ମହିଳା କ୍ରିକେଟର, ମହିଳା ଟେନିସ୍, ମହିଳା ଟ୍ରାଫିକ୍ ପୋଲିସ, ଏମିତିକି ୱାର୍କିଂ ଲେଡି ମାନେ ମଧ୍ୟ ପିରିୟଡ଼ରେ ପ୍ୟାଡ୍ ପିନ୍ଧିକି ସମସ୍ତ କାର୍ଯ୍ୟ କରନ୍ତି।
ହେଲେ ମ୍ୟାଡ଼ାମ୍, ମୁଁ ତ ବାକିମାନଙ୍କ ପରି ଷ୍ଟ୍ରଙ୍ଗ ନୁହଁ ନା।
କିଏ କହିଲା ତୁ ଷ୍ଟ୍ରଙ୍ଗ ନୁହଁ? ତୁ ତ ନିଜ ରକ୍ତକୁ ଦେଖିଲୁ, ଡରର ସାମ୍ନା କଲୁ, ନିଜକୁ ନିଜେ ସମ୍ଭାଳିଲୁ, ଆଉ ସେତେବେଳେ କେତେ ନୀରବ ଥିଲୁ, ଆଉ ଏବେ ମୋ ସହିତ ବସିକି ଗପୁଛୁ। ୟାକୁ ହିଁ କୁହନ୍ତି ଷ୍ଟ୍ରଙ୍ଗ।
ତା ମାନେ ମୁଁ ପ୍ୟାଡ୍ ପିନ୍ଧି କ୍ଲାସ୍କୁ ଯାଇପାରିବି ଆଉ କବାଡି ବି ଖେଳିପାରିବି। ୟେ!
ବସୁଧା, ସେ ବସୁଧା।